ପୁଣି ଚାଲିଗଲା ଆଉ ଜଣେ ଯବାନଙ୍କ ଜୀବନ। ରେଲଲାଇନ୍ କଡ଼ରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଛି ଯବାନଙ୍କ ମୃତଦେହ। ହଁ ଆଜ୍ଞା, କିଛି ଦିନ ଧରି ଘରକୁ ଛୁଟିରେ ଆସିଥିଲେ ଏହି ଯବାନ ଜଣକ। ଗତକାଲି ସାଙ୍ଗମାନଙ୍କ ସହ ମିଶି ଭୋଜି ଭାତ କରି ବେଶ୍ ମଜା କରିଥିଲେ ଏହି ଯବାନ ଜଣକ। ଆଉ ଭୋଜି ସାରି ଘରକୁ ଫେରି ଆସିଥିଲେ। ହେଲେ ହଠାତ୍ କଣ ହେଲା କେଜାଣି, ରାତିରେ ସମସ୍ତେ ଶୋଇଥିବା ବେଳେ ଭୋର 4ଟା ବେଳୁ ନିଜର ବାଇକ୍ ଧରି ଘରୁ ବାହାରି ଆସିଥିଲେ। ଆଉ ଏବେ ଏବେ ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଛି। ଦର୍ଶକ ବନ୍ଧୁ, ଆଜି ଭୋରୁ ଭୋରୁ ଟ୍ରେନ୍ ଟ୍ରାକ୍ରେ ଯବାନଙ୍କର ଶରୀର ଦୁଇ ଫାଳ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଆଉ ଏ ଖବର ପାଇବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଆଉ ସମସ୍ତେ ଆସି ଦୌଡ଼ି ଦେଖିଲା ବେଳକୁ ଟ୍ରେନ୍ ଟ୍ରାକ୍ ପୁରା ରକ୍ତରେ ଭିଜି ଯାଇଥିବା ବେଳେ ଯବାନଙ୍କର ମୃତଦେହ ଦୁଇ ଫାଳ ହୋଇଯାଇଛି, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଏଭଳି ଏକ ଅଘଟଣ ଘଟିଛି ସଇଁତଳା ଥାନା ବଡ଼ମାଲ ଫାଣ୍ଡିସ୍ଥିତ ଗୋଏଲଭାଡ଼ି ଛକ ପାଖରେ ଥିବା ଜଙ୍ଗଲର ଟ୍ରେନ୍ ଲାଇନ୍ ନିକଟରେ। ଏ ଟ୍ରେନ୍ ଲାଇନ୍ରେ କଟି ଜଣେ ଓଡ଼ିଶା ସିକ୍ୟୁରିଟି ଫୋର୍ସ ଯବାନଙ୍କର ମୃତ୍ୟୁ ହୋଇଛି। ରେଲ୍ ଲାଇନ୍ କଡ଼ରୁ ତାଙ୍କର ମୃତଦେହ ଜିଆର୍ପି ପୋଲିସ ଉଦ୍ଧାର କରିଛି। ମୃତକ ହେଲେ ସଇଁତଳା ଥାନା ଅନ୍ତର୍ଗତ କୁମ୍ଭକିଲା ଗାଁର ଧ୍ରୁବ ବଗର୍ତ୍ତୀଙ୍କ ପୁଅ ରୂପଧର ବଗର୍ତ୍ତୀ ବୋଲି ଜଣାପଡ଼ିଛି। ଯବାନ ଜଣକ ପାରାଦୀପଠାରେ କାର୍ଯ୍ୟରତ ଥିବାବେଳେ କିଛି ଦିନ ହେଲା ଛୁଟି ନେଇ ଘରକୁ ଆସିଥିଲେ। ହେଲେ ଆଉ ସେ ତାଙ୍କ କାର୍ଯ୍ୟସ୍ଥଳକୁ ଫେରିପାରିଲେ ନାହିଁ। ତାଙ୍କ କାର୍ଯ୍ୟରେ ପୁଣିଥରେ ଯୋଗ ଦେବା ପୂର୍ବରୁ ଘଟିଗଲା ଅଘଟଣ। ଆଉ ଟ୍ରେନ୍ ଲାଇନ୍ରେ କଟି ଚାଲିଯାଇଛି ଏହି ଯବାନଙ୍କର ଜୀବନ। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ଟିଟିଲାଗଡ଼କୁ ସଂଯୋଗ କରୁଥିବା ଗୋଏଲଭାଡ଼ି ଛକ ନିକଟସ୍ଥ ଜଙ୍ଗଲ ରେଳ ଧାରଣାରେ ରେଳ କର୍ମଚାରୀ ଯବାନଙ୍କର ଶରୀର ଦୁଇ ଫାଳ ହୋଇଯାଇଥିବା ଦେଖି ଟିଟିଲାଗଡ଼ ଆରପିଏଫ୍ ଥାନାକୁ ଖବର ଦେଇଥିଲେ। ଖବର ପାଇବା ପରେ ମୃତ ଯବାନଙ୍କ ବଡ଼ ଭାଇ ରାଜକୁମାର ବଗର୍ତ୍ତୀ ଯାଇ ପହଞ୍ଚି ଭାଇର ମୃତଦେହ ଦେଖିବା ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଦୁଇ ରେଳ ଧାରଣା ମଝିରେ ମୃତଦେହ ପଡ଼ି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଯାଉଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହା ହତ୍ୟା ନା ସେ ଜାଣି ଜାଣି ଜୀବନ ହାରିଛନ୍ତି, ତାହାର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ପ୍ରେମ ପାଇଁ ଯବାନ ଜଣକ ଜୀବନ ହାରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ ରେଳଲାଇନ୍ ନିକଟରେ ଯବାନଙ୍କ ମୋବାଇଲ ପଡ଼ି ରହିଥିବା ବେଳେ ମୃତ୍ୟୁର କାରଣ କ'ଣ ତା ମୋବାଇଲ ହିଁ ରହସ୍ୟ ଖୋଲିବ ବୋଲି ଆଲୋଚନା କରାଯାଉଛି। ଏନେଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।